ପାକିସ୍ତାନ ହାରିବାଟା ନିଶ୍ଚିତ ନିଶ୍ଚିତ।
ହଁ।
ଆମ ଇଣ୍ଡିଆ ପୁରା ଜାଗିକି ରହିଛି।
ଆଜି
ଫଟେଇ ଦେବେ, ଆଜି ଫଟେଇ ଦେବେ। ଦେଖୁନ, ଆଜି ବଲ୍ ଉଡୁଛି, ଆଜି କ'ଣ ହେଇକିରି।
ଖାଲି ବଲ୍ ଆଜି ହଜିବ ଖାଲି।
ଆଜି ହଜିବ ମାନେ କ'ଣ ଖେଳର କଥା ନା କ'ଣ?
ଭାଇ, ଆମର ଜଣେ ଅଭିଷେକ ଶର୍ମା ଅଛି, ସିଏ ଟୋଟାଲ ଖାଲି ଆରମ୍ଭରୁ ମାନେ
ଆରମ୍ଭ ସେ ଗୋଡ଼ ଫୋଡ଼ ଦେଖେଇ ବାଡ଼େଇ ପକେଇବ।
ସିଏ ଟୋଟାଲ ଷ୍ଟାଡିୟମ ବାହାରେ ପକେଇ ଦଉଛି ଛକା।
ନାଇଁ, ସେ ବାଡ଼େଇ ଦେବ, ବାଡ଼େଇ ଦେବ ସେ।
ତାହେଲେ ଆଜି ଜିତିବ ଭାଇ ଫାଇନାଲ?
ମାନେ 100%। ଆଉ ନହେଲେ ମୁଁ ଆଉ ଦିନେ ଆପଣଙ୍କ କତିରେ ମୁହଁ ଦେଖେଇବିନି।
ଭାଇ ରେଡି।
ମାନେ ନାଇଁ, ମୁଁ ରେଡି।
ରେଡି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି 28 ତାରିଖ। ଓ ପୂର୍ବରୁ ଯେଉଁ କଥା ଆମେ ନ୍ୟୁଜ୍ରେ ଦେଖୁଥିଲୁ ବର୍ଷା 2 ତାରିଖ ପର୍ଯ୍ୟନ୍ତ ହେବ, କିନ୍ତୁ ଯାହା ହଉ ଆଜି 28 ତାରିଖରେ ପାଗ ପୁରା ପରିବର୍ତ୍ତନ ହେଇଛି। ପାଣିପାଗ କଥା କେତେବେଳେ କ'ଣ ହେବ ସେ କଥା ତ କହିହେବନି କିଛି। ଦେଖନ୍ତୁ ଆକାଶ କେତେ ପୁରା ମାନେ ସବୁ ଖରାଟିଆ ବାଦଲ ସବୁ, ପାଗ ପୁରା ପରିବର୍ତ୍ତନ। ବଡ଼ ବାପା, କ'ଣ ବଇଛ? କୁଆଡ଼େ ଯାଇଥିଲ ବିଲ ଆଡ଼କୁ?
ହଁ।
କ'ଣ ଦେଖିଲ, ଭଲ ହେଇଛି ଯେ?
ହଁ, ମୁଁ ଯାଇଥିଲି ବା, ସେଠି ବାଟ ମେଲା ହେଇଥିଲା। ତାକୁ ଝଟା ଦିଟା ବାଦାମ ଝଟା ହାଣିକି ସେ ଘରେ ଷଣ୍ଢ ଯାଇକି ଖାଉଛି ପୁରା ଧଳା।
ଭଲ ହେଇଛି ଧାନ?
ତା ଭଲ ସେମିତି ହେଇଛି ଯେ ଯେମିତି ମୋର ବିଲ ଦେଢ଼ ମାଳ ପଡ଼ିଆ ରହିଲା।
ଆଉ ଆଗକୁ ଅକ୍ଟୋବର ମାସ ଆଉଛି, ବାତ୍ୟାର ମାସ।
ବାତ୍ୟା ହବ ତ।
ହଁ, ତମେ କେମିତି ଜାଣିଲ ହବ ବୋଲି?
ହବ ତ, ଉପପଡ଼ା ସେଦିନ ଆଇଛି ଆସିନଥିଲା। କହିଲା ହବ ଆର
ଆର ମାସରେ ବାତ୍ୟାର ଜନ୍ମଦିନ।
ଜନ୍ମଦିନ, ହଁ। ସେଇ ଠାକୁର ଅଛି, ଠାକୁର ସେଇ ମେଣ୍ଟିଲେ ଗଲା।
ଯଦି
ଏ ବର୍ଷ ବହୁତ ଚାଷ ହେଇଛି ଏପଟ।
ଭଲ ବି ହେଇଛି।
ହଁ, ଏପଟ ହେଇଛି ତ, ବାଛା ହେଲାନି, ଗନ୍ଧି ଖାଇଗଲା। ଗନ୍ଧିରେ ଟିକେ ମେଘ ଧରି ହେବାରୁ ଟିକେ ଧାନ କଳା ମୁଁ ଦେଖୁଛି।
ହଁ, ଇଏ ଆଉ କ'ଣ କଟୁରୁ ଫଟୁରୁ ଯାଇଥିଲା? କଟୁରୁ କୁଆଡ଼େ ଯାଇଥିଲା?
ମୁଁ ହେ କଟୁରୁ ହଉଛି, ମୁଁ ବାର ମେଲା ହେଇଥିଲା ସେଠି ଆମ ସାଣୀ ଘର କତିରେ।
ହଉ ହଉ।
ସେ JCB ମେଲା କହିଥିଲା, ମୁଁ କହିଲି ସେ
ଯାହା ହଉ, ଖରା ବର୍ଷା ପୁରା ଲାଗିକି ଅଛି। ଟିକେ ପୂର୍ବରୁ ବର୍ଷା ଥିଲା, ପୁଣି ଖରା।
ଖରା।
ହଁ।
ମୁଁ ବା ଜାଳ ଦି ଖଣ୍ଡ ହାଣ୍ଡି ସନା ବୋଉର ହାଣ୍ଡି ହବ ଗଲାରେ। ଜାଳ ଦି
ଅଜା ମହିମା ଅଲେଖ, କୁଆଡ଼େ ଯାଉଛ? ପାଗ ଏମିତି ଟିକେ ଫିଟିଲା, କୁଆଡ଼େ?
ଯେତେବେଳେ ମୁଁ ଖାଇସାରିବି ସିଆଡ଼ୁ ପଳାଇ ବାରିକି ଆମର।
ଆଉ ଅଜା, ଯାଉଛ ବାରିଆଡ଼ୁ?
ହଁ।
ଏ ମାଛ ଫାଛ ଛଡ଼ା ହେଇଛି କ'ଣ?
ହଁ ବା।
କ'ଣ ରୋହି ଭାକୁର ନା?
ହଁ ବା।
ଓହୋ, ନେଟ୍ ଫେଟ୍ ଦିଆହେଇଛି ସାଇଡ଼୍ରେ? ନେଟ୍ ଦିଆହେଇଛି?
କଣ?
ଏ ଯୋଉ ବର୍ଷା ହବ କହୁଛନ୍ତି, ବୁଡ଼ା ହେଲେ।
ହଉ ବା, ବାହାରିବ ବାହାରିବ, କ'ଣ ନେଟ୍ ଅଛି ବା, ଚାଲ ଅଛି।
ହଁ, ଖାଲି ରୋହି ଭାକୁର ନା ଆଉ କ'ଣ? ବାବାଙ୍କ ମଠକୁ ଟିକେ ଯିବା, ଦେଖିବା କ'ଣ ହେଉଛି। ବାବା ଅଛ ନା ନାହିଁ? ଆମର ବନମାଳୀ ବାବା। ବାବା, କ'ଣ ଚାଲିଛି? ଇଏ କ'ଣ ହବ? ଝୁଣୁକା କ'ଣ ହବ? କ'ଣ ହବ? ଯାହା ହଉ, ଝୁଣୁକା ବାହାର କରୁଛନ୍ତି ସେଠି ରଖି, ସେଠି ସବୁ ରଖିଲେଣି ଝୁଣୁକା। ଆଉ ରୋଷେଇବାସ ସରିଲାଣି? କ'ଣ ଆଜି ହେଇଥିଲା ରୋଷେଇ?
ଦୋକାନ ଆଣେ ଆଳୁ।
ସାଙ୍ଗମାନେ, ଇଏ ହେଲା ଆମ ଗାଁର ଫାଷ୍ଟ ମୁଣ୍ଡରେ ରହିଛି ବାବାଙ୍କର ମଠ। ଦେଖିପାରୁଥିବେ, ଇଏ ହେଲା ମଠ ଘର ବାବାଙ୍କର। ଯାହା ହଉ, ବେଳେ ମାନେ ସମୟ ପାଇଲେ ମୁଁ ବେଳେବେଳେ ଆସେ ଏଇ ମଠକୁ ବି ବୁଲିବା ପାଇଁ। ବାବା ଆମର ଏଠି ରହୁଛନ୍ତି, ବନମାଳୀ ବାବା ରହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି ବାବାଙ୍କର, ଝୁଣୁକା ବାହାର କରୁଛନ୍ତି। ଆଉ ଏପଟେ ସବୁ ରହିଛି ଫସଲ ସବୁ ଲଗେଇଛନ୍ତି ବାବା। ବାବା, କି କି ଫସଲ ସବୁ ଲଗେଇଛ ବାବା? ଇଏ କ'ଣ କାକୁଡ଼ି? କାକୁଡ଼ି, ଜହ୍ନି ବିଭିନ୍ନ ପ୍ରକାର ଲଗେଇଛନ୍ତି। ଆଉ ସାଙ୍ଗମାନେ, ଆଜି ମ୍ୟାଚ୍ ଅଛି ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ପୁରା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି। ଆଜି 28 ତାରିଖ, ଆଉ ସାରା ଦେଶ ପୁରା ଚାହିଁ ବସିଛି ଇଣ୍ଡିଆ ଏ ମ୍ୟାଚ୍ ଯାହା ବି ହେଲେ ଜିତୁ। ଆମର ଯେଉଁ ପହଲଗାମର ଯେଉଁ ହେଇଥିଲା ଗୁଳିକାଣ୍ଡ, ତାର ପ୍ରତିଶୋଧ ନେଉ। ଆଉ ଆମ ଗାଁରେ ମଧ୍ୟ ମାନେ ପ୍ରବଳ ମାତ୍ରାରେ କ୍ରିକେଟ ପ୍ରେମୀ ସବୁ ରହିଛନ୍ତି, ଖେଳ ପ୍ରେମୀ। ଆଉ ଦେଖିବା ଚାଲନ୍ତୁ, ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସବୁଆଡ଼େ ତ ଆଜି ପୁରା ରହିବ, ପୁରା ଉତ୍କଣ୍ଠା ରହିବ ଆଜି ମ୍ୟାଚ୍କୁ ନେଇକି। ଆଉ ଆମ ଗାଁରେ କେମିତି କ'ଣ ରହିଛି ଚାଲନ୍ତୁ ବୁଝିବା। ଖେଳ ପାଇଁ, କ୍ରିକେଟ ଖେଳ ପାଇଁ ଆଜି ଆମ ଗାଁର ସବୁ ମାହୋଲଟା କ'ଣ ରହିଛି, କାରଣ ପ୍ରାୟତଃ କ୍ରିକେଟ ପ୍ରେମୀ ସବୁ ଗାଁ ଗଣ୍ଡାରେ ରହିଥାନ୍ତି। ଆଉ ସେଥିମଧ୍ୟରୁ ଆମ ଗାଁ ଅନ୍ୟତମ। ଆମ ଗାଁରେ ବହୁତ ମାତ୍ରାରେ କ୍ରିକେଟକୁ ଭଲ ପାଉଥିବା ମାନେ ବହୁତ ବ୍ୟକ୍ତିତ୍ୱ ସବୁ ରହିଛନ୍ତି। ଆଉ ଆଜି ତ ପୁରା କହିବାକୁ ଗଲେ ସାପ ନେଉଳର ଲଢ଼େଇ ହେବ। ଚାଲନ୍ତୁ ବୁଝିବା ମ୍ୟାଚ୍କୁ ନେଇ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ଗାଁ ଲୋକମାନେ।
ମାନେ ଆଜି କିଏ ଜିତିବ? କହିଲା ଠକେଇ ସାରା ଏଇ ଜିତିବ। ଆଜି କିଏ ଇଣ୍ଡିଆ ଜିତିବ ତ? ଜିଦି, ତୁ କାହା ସପକ୍ଷ ନା ତୁ ପାକିସ୍ତାନଟା?
ଆମେ ପାକିସ୍ତାନ ଟିମ୍।
ନା, କିଏ ଜିତିବ? ଇଣ୍ଡିଆ ଜିତିବ ତ?
ହଁ, ଇଣ୍ଡିଆ ଜିତିବ।
ବାବୁ, ବିରାଟ କୋହଲି ଖେଳୁନି, ବାବୁ ପୁରା ଚିନ୍ତିତ। ବାବୁ, ଇଣ୍ଡିଆ ଜିତିବ ତ ଆଜି? କହିଲା ବିରାଟ କୋହଲି ନାହିଁ, ଜିତିବ କେମିତି? ଯାହା ହଉ, କୁନାଲ ଆମର ଆସି ପହଞ୍ଚିଛି। କୁନାଲ, କୋଉଦିନ ଆଇଲୁ ଘରକୁ?
କାଲି।
କାଲି। ତୁ ଇଚ୍ଛା କୋଉଠି ଅଛୁ? ଯାଜପୁର?
ବ୍ରହ୍ମପୁର।
ହଁ, ବ୍ରହ୍ମପୁର। ଆଉ ଆଜି ଖେଳ, ଆଜି ସମସ୍ତେ ପୁରା ଚାତ ଭଳିଆ ଚାହିଁକି ଅଛନ୍ତି, ଜିତିବ କିଏ? ଇଣ୍ଡିଆ ଜିତିବ ତ?
ଇଣ୍ଡିଆ ଜିତିକି ଅଛି।
ଆଜି ଫୁଲ୍ ମଡ଼ା ଦବ ନା କ'ଣ? ହାପି କଥା ସତ ହଉଛି। ହାପି କହିଲେ କିଏ ଜିତିବ ଆଜି? ତମେ ଯେତେବେଳେ ଯାହା କହିଛ ସେୟା ହିଁ ହେଇଛି। ପୁଣି 41 ବର୍ଷ ପରେ ଆଜି ପାକିସ୍ତାନ ଇଣ୍ଡିଆ ଫାଇନାଲ।
ଇଣ୍ଡିଆ ଫାଇନାଲ।
କ'ଣ କହିବ ଭାଇ? କ'ଣ ସାଇଲେଣ୍ଟ ରହିଲେଣି ତମେ? କିଏ ଜିତିବ କୁହ, ଖାଲି କହିଦିଅ।
ବିରାଟ କୋହଲି ନାହିଁ ବୋଲି ଦାଦା ମନ ଦୁଃଖ।
କିଏ ଜିତିବ?
ରୋହିତ ଶର୍ମା ନାହିଁ ବୋଲି ଦାଦା ମନ ଦୁଃଖ।
ଓ, ବିରାଟ କୋହଲି, ରୋହିତ ଶର୍ମା ନାହିଁ ବୋଲି ତମେ କିଛି କହୁନ?
ଇଣ୍ଡିଆ ଜିତିବ ଆଜି।
ଫାଇନାଲ।
ପୁଣି ଆଜି ଅଭିଷେକ ଶର୍ମା ବାଡ଼େଇବ, ସେଞ୍ଚୁରୀ କରିବ ଆଜି।
ଅଭିଷେକ ଶର୍ମା, ଦେଖିବା। ଆଉ ବଡ଼ ଭାଇ ଆମର ରବି ଭାଇ ଅଛନ୍ତି। ଭାଇ, ଆଜି ଇଣ୍ଡିଆ ଜିତିବ ତ? ଆଁ ଆଜି ଆଉ ଯଦି ଆଜି ଜିତିଗଲା, ପୁରା ପାକିସ୍ତାନଙ୍କ ମନ ପୁରା ଛୋଟ ହେଇଯିବ ନା?
ଚାମ୍ପିୟନ୍ସ ଟ୍ରଫିରେ ବଦଲା ନେଇଯିବ।
ବଦଲା ନେଇଯିବ ଆମର ଯୋଉ ହଁ, ଆଉ ଯଦି ଇଣ୍ଡିଆ ଆଜି ହାରିଲା, ସିଏ ଆଉ ଛାଡ଼ିବେନି ଟୋଟାଲ, ମାନେ କ'ଣ ପ୍ୟାଣ୍ଟ ସାର୍ଟ ଖୋଲିଦେବେ।
2017। ବନ୍ଧୁକ ତ ଫୁଟେଇଦେଲେ।
ହଁ।
ବୋମା ମାରି ବଲ୍ ଭିତରେ ଫୋପାଡ଼ି।
କିଏ ଜିତିବ କହ? କିନ୍ତୁ ନା ତୋର ବିରାଟ କୋହଲି ଆଜି ନାହିଁ ଟିମ୍ରେ।
ହାରିବ ଯଦି ହାରିବ ଆଉ।
କ'ଣ ବିରାଟ କୋହଲି ନାହିଁ ବୋଲି ହାରିବ? ଆଉ ବିରାଟ କୋହଲି ଛାଡ଼ି ଆଉ କାହାର ଫ୍ୟାନ୍ ନୁହଁ ତୁ? ଆଉ ତା ବିରାଟ କୋହଲି ନାହିଁ। ଆଉ ଇଣ୍ଡିଆ ପାକିସ୍ତାନ ଖେଳ, କିଏ ଜିତିବ ଆଜି?
ଆଜି ଇଣ୍ଡିଆ ଜିତିବ।
କମ୍ପଲସରି?
କମ୍ପଲସରି।
ଆଜି ମଡ଼ାଇ ଦବ ପୁରା ଫାଇନାଲରେ?
ଫାଇନାଲ।
ହଉ, ଆଉ ଶିଶିର ଆମର ପହଞ୍ଚିଗଲାଣି। ଶିଶିର, ଆଜି ଜିତିବ କିଏ କହିଲୁ? ଇଣ୍ଡିଆ ପାକିସ୍ତାନ ଫାଇନାଲ ଆଜି।
ଇଣ୍ଡିଆ ଜିତିବ, ପୁଣି କିଏ ଜିତିବ?
କମ୍ପଲସରି?
କମ୍ପଲସରି।
ଆଜି ପୁରା ତାଙ୍କୁ
ପାକିସ୍ତାନ ଗୋଡ଼ ଫୋଡ଼ ଭାଙ୍ଗି ପକେଇବେ ଆଜି।
ଆଜି ଯଦି ଜିତିଗଲେ ନା କ'ଣ? ଯାହା ହଉ।
ଡାଇରେକ୍ଟ ଗୋଡ଼ ଭଙ୍ଗା।
ପଚାଶ, ଆଜି ଜିତିବ ଇଣ୍ଡିଆ ଫାଇନାଲ ପୂର୍ବ ମ୍ୟାଚ୍ରେ? ଆଉ ଆଜି ଇଏ ଯେତେ ବାଡ଼େଇଲା ସେ ବାଡ଼େଇ ଦେଉଛନ୍ତି ସବୁ।
ଆଜି ଗ୍ୟାପ୍ ପାଇବ ଇଣ୍ଡିଆ ବାଲା। ଇଣ୍ଡିଆ ବାଲା ଆଜି ଗ୍ୟାପ୍ ପାଇବ।
ଆଜି ଇଣ୍ଡିଆ ଜିତିବନି?
ନା।
ହେଁ?
ଇଣ୍ଡିଆ କମ୍ପଲସରି ହାରିବ ନା ଆଜି କିଛି।
ଜିତିବନି ବିଶାଦା?
ଇଣ୍ଡିଆ ପୁରା ସିଓର ଜିତିବ, ଶହେ ଜିତିବ।
100 ନା 200।
ଜିତିବ ଆଜି।
ଆଗ ବାଡ଼େଇଲେ ଜିତିବ, ପଛ ବାଡ଼େଇଲେ ଜିତିବ।
ହଁ।
ସେ ଛାଡ଼ିବେନି ଆଜି।
ହାରିବ ନିଶ୍ଚିତ।
ସିଏ ଯେମିତି ଲାଗିବ, ଇଏ ବି ଲାଗିବ ସେମିତି।
ହଁ, ଇଏ ଶସ୍ୟରେ।
ସିଏ ପାକିସ୍ତାନ ନ ଆଜି ଟୋଟାଲ। ଆଉ ଯଦି ବାଇଚାନ୍ସ ହରେଇ ଦେଲା ଇଣ୍ଡିଆକୁ, ମିଶା, ଯଦି ବାଇଚାନ୍ସ ହରେଇଲା, ସେ ଆଜି ଟୋଟାଲ
ଇଏ ସାଢେ ଟୋଟାଲ ଇଏ କରିବେ, ଉଡ଼ିବେ ଆକାଶରେ।
ଉଡ଼ିବେ ଇଏ ଟୋଟାଲ ସାର୍ଟ ପ୍ୟାଣ୍ଟ ଖୋଲିଦେବେ।
ସିଏ ମାଡ଼ ଦେଖିକି ଛାନିଆ ହେଇଗଲେ।
ଅଭିଷେକ ଆଜି ଖେଳିବାର ଚାନ୍ସ ନାହିଁ।
ହଁ, ଚାନ୍ସ ହେଲା ବା।
ହେଲା।
ଖେଳିବ ଆଜି।
ପାଣ୍ଡିଆ।
ସମସ୍ତେ ହେଇଗଲେ ଫିଟ୍।
ମାନେ କ'ଣ ପାଇଁ ଇଞ୍ଜୁର୍ଡ ହେଇଥିଲେ?
ଇଞ୍ଜୁର୍ଡ ହେଇଥିଲେ, ଇଞ୍ଜୁର୍ଡ ସମସ୍ତେ ଫିଟ୍ ହେଇଯାଇଥିଲେ।
ପୁଣି 41 ବର୍ଷ ପରେ ଆଜି।
41 ପରେ।
41 ଆଜି ଯଦି ଇଣ୍ଡିଆ ଜିତିଗଲା, ପାକିସ୍ତାନ ଯିବେନି, ସେ ଇଆଡ଼େ ଲୁଚିକି ରହିବେ। ସେ କିଛି ଦିନ ପରେ ଗୋଟି ପାଖରେ ଯାଇକି ଯିବେ। ଏଇ ବା ଇଏ ଯୋଉ ଗତ ମ୍ୟାଚରେ ଯୋଉ ହାରିଲା, ସେ ତାଙ୍କର ଗ୍ରୋଜ ହେଇଯାଇଥିଲା।
ଜାରା ଖରା କରୁଛନ୍ତି।
ଟିଭି କଣ ଖାଲି ନା ବମ୍ ଫମ୍ ପକେଇକି
ନା, ଆଜି ଜିତିଲେ ଯୋଉ ପେହେଲଗାମ ଯୋଉ ହେଇଥିଲା, ତା ବଦଲାଟା ନେଇଯିବେ ପୁରା। ଆଉ ଆଜି ଆଉ ଫାଇନାଲ।
ଖେଳ।
AK-47।
କିଏ?
ହଁ।
କିଏ ବା?
ସେ ଯୋଉ ଇଏ ଫରହାନ ନା କ'ଣ?
ଡାକ ଡାକ।
ଇରଫାନ।
ଇଏ ମୋର ନାହିଁ।
ଶ୍ରେୟସ ଆମର ଆଇଲାଣି, ମିଟୁ ଭାଇଙ୍କ ପୁଅ ଶ୍ରେୟସ। ଆଜି ଇଣ୍ଡିଆ ଜିତିବ କି? ହଁ, ଜିତିବ ନା ନାଇଁ କହ? ଜିତିବ ତ? ତୁ ଖେଳ ଦେଖୁ? ଇଣ୍ଡିଆରେ କାହାକୁ ଚିହ୍ନିଛୁ ସବୁ ଇଣ୍ଡିଆ ଟିମ୍ରେ?
ଇଣ୍ଡିଆ ଟିମ୍ରେ ରୋହିତ ଶର୍ମା, ବିରାଟ କୋହଲି।
ଆଉ କାହାକୁ?
ଆଉ ହେଲା ହଉଛି ଧୋନି।
ତୁ ଯୋଉ ତିନି ଜଣଙ୍କୁ କହିଲି, ସେ ଆଜି ଖେଳୁନାହାନ୍ତି, ବୁଝିଲୁ? ଯାହା ହଉ ଚିହ୍ନିଛି। ଆଉ ଆଜି ଜିତିବ ତ ଇଣ୍ଡିଆ?
ଆଜ୍ଞା।
ଠିକ୍ ଅଛି, ଯା। କୁଆଡ଼େ ଯାଉଛୁ?
ଗାଁକୁ।
ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମିଟୁ ଭାଇଙ୍କ ପାଖରେ। ଆଉ ଭାଇଙ୍କ ଠାରୁ ବୁଝିବା ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଏସିଆ କପ୍ର ଫାଇନାଲ ମ୍ୟାଚ୍। ଭାଇ ଆଜି କ'ଣ କହୁଛନ୍ତି, ଆଜି କିଏ ଜିତିବ? ଭାଇ ଆଜି କ'ଣ କହୁଛନ୍ତି, ଟିକେ ଭାଇଙ୍କ ପାଖରୁ ବୁଝିବା, କାରଣ ଭାଇଙ୍କର କହିବା ଶୈଳୀଟା ପୁରା ନିଆରା। ମିଟୁ ଭାଇ, କ'ଣ ଚାଲିଛି କାମ ବା?
ବଡ଼ ଭାଇ, ଭଉଣୀ ଏବଂ ନମସ୍କାର ଜଣାଉଛି। ସାନ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ପାକିସ୍ତାନ ହାରିବାଟା ନିଶ୍ଚିତ।
ନିଶ୍ଚିତ, ଆମ ଇଣ୍ଡିଆ ପୁରା ଜାଗିକି ରହିଛି।
ଆଜି
ଫଟେଇ ଦେବେ ଆଜି, ଫଟେଇ ଦେବେ ଆଜି।
ଆଜି ଭାଇ ଆଉ ଗୋଟେ କଥା ଜାଣିଛ, 41 ବର୍ଷ ପରେ ଆଜି ଏସିଆ କପ୍ରେ, ମାନେ ଏସିଆ ମହାଦେଶର ଆଜି ଇଏ ଯେଉଁ ଗୋଟା ହେଉଛି ଟ୍ରଫି, ଏ ଟ୍ରଫିଟା ଟୋଟାଲ ଏସିଆ ମହାଦେଶର। ଆଜି ଯିଏ ଜିତିବ ପୁରା ସେ ସିକନ୍ଦର। ଆଉ ଫାଇନାଲକୁ ଉଠିଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦେଶ, ପାକିସ୍ତାନ, ଭାରତ। ଆମର ପେହେଲଗାମ ଆକ୍ରମଣରେ ଯେଉଁ ମାରି ଦେଇଥିଲେ ନିରୀହ ଲୋକମାନଙ୍କୁ, ଆଜି ଭାରତ ଜିତିକି ବଦଲା ନବ।
ଭାରତ ଆଜି ବଦଲା ଗ୍ୟାରେଣ୍ଟି ନେବ ନା, ଛାଡ଼ିବେନି। ଆମ ଦେଶ ଛାଡ଼ିବନି ଆଜି। ଆଜି ଯଦି ମାନେ ହାରି ବାଇଚାନ୍ସ ହାରିଯିବ, ମୁଁ ଜାଣିବି ଯେ ଆମ ଦେଶ ହାରିଗଲା। ଆମ ଦେଶ ସବୁ ଦେଶଠାରୁ ମାନେ ଇଏ, ଆମ ଦେଶ ପୁରା ଶକ୍ତିଶାଳୀ ଦେଶ।
ତମର ପୁରା ଅଛି ଦୃଢ଼।
ଦୃଢ଼ ଅଛି, ମାନେ 100% ଗ୍ୟାରେଣ୍ଟି ଦୃଢ଼ ଅଛି।
ଆଜି ୱାନ୍ ସାଇଡ୍ ହରେଇ ଦେବେ ତାଙ୍କୁ?
ଆରେ ହରେଇ ଦେବି ମାନେ ହରେଇ ଦେବି ମାନେ କ'ଣ ଖେଳର କଥା ନା?
ଆ ପୂର୍ବରୁ ଦି ଦି ଥର ତାଙ୍କୁ ହରେଇଛନ୍ତି।
ପାକିସ୍ତାନ ଆମ ଯୋଉ ଆମର ଯୋଉ ଯବାନ ମାନେ ମରିଗଲେ,
ହଁ, ଆଜି ତାରି ପ୍ରତିଶୋଧ ନେବେ।
ତାରି ପ୍ରତିଶୋଧ ଆଜି ଦେଖୁନା, ଆଜି ବଲ ଉଡୁଛି ଆଜି କ'ଣ ହେଇକିରି।
ଖାଲି ବଲ୍ ଆଜି ହଜିବ ଖାଲି।
ଆଜି ହଜିବ ମାନେ କ'ଣ ଖେଳର କଥା ନା କ'ଣ?
ଭାଇ, ଆମର ଜଣେ ଅଭିଷେକ ଶର୍ମା ଆଜି ସିଏ ଟୋଟାଲ ଖାଲି ଆରମ୍ଭରୁ ମାନେ
ଆରମ୍ଭ ସେ ଗୋଡ଼ ଫୋଡ଼ ଦେଖେଇ ବାଡ଼େଇ ପକେଇବ।
ସିଏ ଟୋଟାଲ ଷ୍ଟାଡିୟମ ବାହାରେ ପକେଇ ଦଉଛି ଛକା।
ନାଇଁ, ସେ ବାଡ଼େଇ ଦେବ, ବାଡ଼େଇ ଦେବ ସେ।
ତାହେଲେ ଆଜି ଜିତିବ ଭାଇ ଫାଇନାଲ?
ମାନେ 100%। ଆଉ ନହେଲେ ମୁଁ ଆଉ ଦିନେ ଆପଣଙ୍କ କତିରେ ମୁହଁ ଦେଖେଇବିନି।
ଭାଇ ରେଡି। ଆଉ ରେଡି।
ମାନେ ନାଇଁ, ମୁଁ ରେଡି।
ଯାଉ ସାଙ୍ଗମାନେ, ଯାଉ, ମିଟୁ ଭାଇଙ୍କର ସାକ୍ଷାତକାର ଆମେ ନେଉଥିଲୁ ଆଜି। ସାଙ୍ଗମାନେ, ସବୁଠାରୁ ମାନେ ଗୋଟେ ସ୍ପେଶାଲ ଡେ ଆଜି 28 ତାରିଖ, ଆଉ ଆଜି ହେଉଛି ଏସିଆ କପର ଫାଇନାଲ। ମାନେ ସବୁ କ୍ରିକେଟ ପ୍ରେମୀ ପାଇଁ ଆଜି ଗୋଟେ ସ୍ମରଣୀୟ ଦିନ ରହିବ, ଯେତିକି ସବୁ କ୍ରିକେଟ ଫ୍ୟାନ୍ ରହିଲେ। ଆଉ ଆମର ସାରା ଦେଶ ମଧ୍ୟ ଚାତକ ପରି ଚାହିଁ ବସିଛନ୍ତି ମ୍ୟାଚ୍ର ମାନେ ରେଜଲ୍ଟଟା କ'ଣ ହେବ। ଆମେ ଆଶା କରିବା ନିଶ୍ଚିନ୍ତ ଭାବେ ଆମ ଇଣ୍ଡିଆ ଆଜି ଜିତୁ।